ଓଡାପଡ଼ା ବ୍ଲକ ସଭାଗୃହ ପରିସରରେ ଓଡାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଉପାଧ୍ୟକ୍ଷା ଅମିତାଭ ସ୍ୱାଇଁ, ଏବିଡିଓ ସୁରେଶ କୁମାର ସାହୁ ଆତିଥ୍ୟତା ଗ୍ରହଣ କରିଥିଲେ। ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ସ୍ୱଳ୍ପ ସଂଖ୍ୟକ କୃଷକ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ଉଦ୍ୟାନ କୃଷିର ବିକାଶ, କୃଷକମାନଙ୍କୁ ଉତ୍ତମ ଜ୍ଞାନକୌଶଳ ଶିକ୍ଷା, ବିଭିନ୍ନ ସରକାରୀ ଯୋଜନା, ଉଦ୍ୟାନ କୃଷି ଉତ୍ପାଦନର ବିକ୍ରୟ, ସଂରକ୍ଷଣ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ କୃଷକମାନଙ୍କର ସମସ୍ୟାର ଆଶୁ ସମାଧାନ ନିମନ୍ତେ ଗୀତାଶ୍ରୀ ପାଢ଼ୀ, ଡେପୁଟି ଡିରେକ୍ଟର, ଉଦ୍ୟାନ କୃଷି ବିଭାଗ, ଗୋଷ୍ଠୀ ସ୍ତରୀୟ ଅଧିକାରୀଙ୍କୁ ପରାମର୍ଶ ରଖିବା ସହ ମହିଳା ସାମିଲ ଉପରେ ଗୁରୁତ୍ୱ ଦେଇଥିଲେ। ସଦର ଏଚ୍ଓ ଦେବବ୍ରତ ପାତ୍ର ଉତ୍ତମ ଢଙ୍ଗରେ ତାଲିମ ମଧ୍ୟ ଦେଇଥିଲେ। ମଙ୍ଗଳପୁର ଗ୍ରାମର ହଟକିଶୋର ମହାତାବ ବିନା ସରକାରୀ ସହଯୋଗରେ ସେ ବଟମ ଛତୁର ଉତ୍ପାଦନ ସହ ରାଜ୍ୟ ବାହାରେ ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ କରାଉଥିବାରୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କର୍ମଶାଳାକୁ ଓଡାପଡ଼ା ଏଚ୍ଓ ପ୍ରିୟଦର୍ଶିନୀ ବେହେରା ପରିଚାଳନା କରିଥିବା ବେଳେ କର୍ମଚାରୀମାନେ ସହଯୋଗ ମଧ୍ୟ କରିଥିଲେ। ଢେଙ୍କାନାଳର ଓଡାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ସଂରକ୍ଷଣ ମାନେ ଏଠି ରଖିବା ପାଇଁ ଯେଉଁ ଆମର ଆଜି ଦିଆ ଚାଷୀମାନଙ୍କୁ ବତାଗଲା, ଏଠି ବଡ଼ ସମସ୍ୟା ରହୁଛି। ଆମ ଓଡ଼ାପଡ଼ା ବ୍ଲକରେ ଯେଉଁ ଶୀତଳ ଭଣ୍ଡାର ଏଠି ପଡ଼ି ରହିଛି ଅଚଳ ହେଇ, ତାକୁ କିଭଳି ସଚଳ କରାଗଲେ ସରକାର ଉପକୃତ, ଚାଷୀମାନେ ଉପକୃତ ହେଇପାରିବେ, ଏଥିପ୍ରତି ସରକାରଙ୍କର ଆମର ଦୀର୍ଘ ଦିନ ହେଲା ପରେ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଏଣୁ ମୁଁ ପିଆର୍ଏମ୍ ଭାବରେ ଅଞ୍ଚଳବାସୀ ହିସାବରେ ମୁଁ ଅନୁରୋଧ ସରକାରଙ୍କ ପାଖରେ ରଖୁଛି ଯେ ଆମର ଓଡ଼ାପଡ଼ାରେ ଯେଉଁ ଶୀତଳକରଣ ଅଛି, ତାକୁ ସେଟା ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଉ। ଏଇଟା ଆମ ସମସ୍ତଙ୍କ ଅଞ୍ଚଳବାସୀ ଚାଷୀମାନଙ୍କର ମଧ୍ୟ ଏଇଟା ଦାବି ଉପସ୍ଥାପନ ରଖାଯାଉଛି।
ନିଶ୍ଚିନ୍ତ ଭାବରେ ପ୍ରଥମ କି ସଦର ବ୍ଲକର ତରବାହା ପାଖରେ ଥିବା ଜଣେ ଭାଇଙ୍କର ଯାଇଛି। ତେଣୁ ଆଗକୁ ଯଦି ଏମିତି ଉନ୍ନତମାନର ତାର ଗୋଟେ କ୍ରାଇଟେରିଆ ରହୁଛି, ତାକୁ ଯେଉଁମାନେ ଫୁଲଫିଲ୍ କରିପାରିବେ, ସେଇ ଆମ୍ବ ବାହାରକୁ ଯାଇପାରିବ। ତେଣୁ ପ୍ରଥମ ଫେଜ୍ରେ ସଦର ବ୍ଲକର ସେ ଯେଉଁ ଭାଇଙ୍କର ଯାଇଛି, ତାକୁ ଦେଖିକି ମଧ୍ୟ ଚାଷୀମାନେ ଉତ୍ସାହିତ ହେଇକି ସେଇ ଉନ୍ନତମାନର ଆମ୍ବ ଯଦି ଯୋଗାଇ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆଗକୁ ଯିବ। ଏବଂ ଭାରି ଗର୍ବ ଲାଗୁଛି ଯେ ଆମ ଢେଙ୍କାନାଳର ଆମ୍ବ ଆଜି ଦୁବାଇ, କାଲିଫର୍ଣ୍ଣିଆ, ସରି, ବୁଲଗେରିଆ ଯାଇଛି ବୋଲି DDH madam କହୁଥିଲେ। ତେଣୁ ଆଗକୁ ଆମେ ବି ଆଶା ରଖିଛୁ ଓଡ଼ାପଡ଼ା ବ୍ଲକରୁ କିଛି ବାହାରକୁ ରପ୍ତାନି ହେବା ପାଇଁ।
ଆଜ୍ଞା, ଆପଣ ପରିଚୟ?
ମୁଁ ଅଶୋକ କୁମାର ମୁଦୁଲି, ଇନ୍ଦୁପୁର ସେବା ସମବାୟ ସମିତିର ପ୍ରେସିଡେଣ୍ଟ। ମୁଁ ପିଜୁଳି ଲଗେଇଥିଲି ଉଦ୍ୟାନ କୃଷି ଉଦ୍ୟାନ ବିଭାଗରୁ, ହର୍ଟିକଲଚର ତରଫରୁ ପିଜୁଳି 12 ଏକର ଜାଗା ଲଗେଇଛି। 8450 VNR ଭି ପିଜୁଳି ଲଗେଇଛି। ପିଜୁଳି ମୋତେ କୃଷ୍ଣାପଲ୍ଲୀ ବୌଦ୍ଧ ଫୁଲମାଳ ଚାରା ଆଣିଥିଲି। ବୋଧେ 12 କୁଇଣ୍ଟାଲ ପିଜୁଳି ଏ ବର୍ଷ ମୁଁ ବିକ୍ରି କରିଛି।
ତ ସେଥିରେ ଆପଣ କେତେ ଦୂର ଲାଭବାନ ହେଇପାରିଛନ୍ତି?
ଲାଭବାନ ମୋର ବିଶେଷ କିଛି ହେଇନି, କାରଣ ଯେତିକି ଅଛି ମୁଁ ଆଉ ଟିକେ ତ ମେହନତ କରିନି, ଆଉ ଲାଭ ବି ହେଇପାରିଥାନ୍ତା, ବହୁତ କିଛି ଲାଭ ହେଇପାରିବ ବୋଲି ଏଇ ବର୍ଷ ଗ୍ରାଫ୍ଟିଂ ପରେ ତା'ର 2 ଗୁଣା ଲାଭ କରିବି ବୋଲି ମନ ସ୍ଥିର କରିଛି।
ଏବେ ଆପଣ ଅନ୍ୟ ଚାଷୀ ଭାଇମାନଙ୍କୁ କ'ଣ ପରାମର୍ଶ ରଖିବେ?
ମୁଁ ଅନ୍ୟ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେବି, ତାଙ୍କ ମନରେ ଯେଉଁ ଅଛି କାଜୁ ଆମ୍ବ, କାଜୁ ଲଗେଇବା, ଇଏ ଲଗେଇବା, କିନ୍ତୁ ଏଇ ପ୍ରକାର ବିଭିନ୍ନ ପ୍ରକାର ଚାଷ କଲେ ନିହାତି ଉନ୍ନତ ହେବେ, ତା'ର 2-3 ଗୁଣା ପ୍ରଫିଟ୍ ବି ସେମାନେ ପାଇବେ।